ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ପାଳିଥିଲି ଶୁଆଟିଏ, ନା ତାର ଅଟେ ମିଟୁ। ଅତି ଯତ୍ନରେ ରଖିଥିଲି ତାକୁ, ଡାକେ ନୀତି ମତେ ବାବୁ। ଆଜ୍ଞା, ମୋର ଗେହ୍ଲା ଶୁଆଟା ସକାଳୁ ପରୁ କୁଆଡେ ଉଡ଼ି ଯାଇଛି ଯେ ମୁଁ ଖୋଜି ଖୋଜି ପାଉନି। ସେଇଥିପାଇଁ ଆଜ୍ଞା ମୋ ମୁଡ୍ ଟିକେ ଅଫ୍ ଅଛି। ଅବଶ୍ୟ ପୋଷା ପକ୍ଷୀ ପଶୁ ପାଇଁ ଟିକେ ମନରେ ସ୍ନେହ ଭଲ ପାଇବା ଆସେ। ଆଚ୍ଛା କହିଲେ, ଆପଣମାନଙ୍କ ସହିତ କେବେ ଏମିତି ହେଇଛି କି ଆପଣଙ୍କ ଘରର ପୋଷା ପକ୍ଷୀ କି କୁକୁର କୁଆଡେ ଚାଲି ଯାଇଛନ୍ତି ଆଉ ଆପଣ ବହୁତ ଖୋଜୁଛନ୍ତି? କଣ କହିଲେ? ହେଇଛି? ହେଇନି? ଆପଣଙ୍କର ଏମିତି କେବେ ହେଇନି? ତେବେ ଦେଖନ୍ତୁ ଏମିତି ସିଚୁଏସନରେ କଣ ହୁଏ ଆକ୍ଚୁଆଲି।
ଟିକେ ଭାଇ, ଟିକେ ଷ୍ଟାଣ୍ଡ ମାଇଲେ ଭାଇ। ଆମ ଶୁଆଟା ଟିକେ ଉଡ଼ି ଆଇଲା, ତାକୁ ଖୋଜି ଖୋଜି ବହୁତ ସାରା ପାଇଛି ଆଜ୍ଞା। ଆଉ ଟିକେ ଖାଲି ଟିକେ ହାତ ପକେଇଦେଲେ ମୁଁ ଟିକେ ପଞ୍ଜୁରୀଟା ଆଣିବି ଆଜ୍ଞା, ନେଇଯିବି ଆଜ୍ଞା। ଆଉ ଟିକେ ମୋତେ ଟିକେ ସାହାଯ୍ୟ କରିବେ। ଆଉ ଶୁଆଟା ମୋର ଟିକେ ଉଡ଼ି ଯାଇଥିଲା, ନାକା ଶୁଆ, ଗୋଟେ ବଡ଼ ପାହାଡ଼ି ଶୁଆ। ତାକୁ ଖୋଜି ଖୋଜି ପାଇଲି। ଘରଟା ମୋର ଏଇଠି ମଉସା। ସିଏ କ'ଣ କରିଛି ନା, ଖେଳୁଥିଲା ଖେଳୁଥିଲା ଉଡ଼ିଗଲା। ଆଉ ଗଲା ତ ଗଲା ଗଲା, ଖୋଜି ଖୋଜି ମୁଣ୍ଡ ଖରାପ ଆଜ୍ଞା। ଆଉ ମୋ ଝିଅ ତାକୁ ନ ଦେଖିଲେ ପରା ଭାତ ଖାଇବନି। ଆଉ ଗୋଟେ ଶ୍ରଦ୍ଧାରେ ରଖିଛି ନା, ଆପଣ ଟେକିବେନି।
ନାଇଁ ନାଇଁ, ଟେକିଲେ କଣ ବୁଦ୍ଧି ଶିଖିବାକୁ ନା?
ହଁ, ଉଡ଼ିବ। ଆଉ ଟେକିବେନି, ଏମିତି ଖାଲି ଧରିଥାନ୍ତୁ, ମୁଁ ଏଇଠି ସାଙ୍ଗେ ସାଙ୍ଗେ ଆଉଛି। ହଁ, ବୁଝିଲ ଅଭିଜିତ, କାମ ହେଇଗଲା। ବୁଢ଼ା ଏବେ ଜଗିଛି। ହଁ, ଦେଖିବା ଲୋକର କେତେ ଧୈର୍ଯ୍ୟ ଅଛି।
ଠିକ ଅଛି।
ବାସ୍ ବାସ୍ ବାସ୍।
ଟିକେ ତାହେଲେ ଅପେକ୍ଷା କରିବା ଆଉ।
ହଁ, ଠିକ ଅଛି ଆଜ୍ଞା। ଆପଣ ଗୋଟେ କାମ କରନ୍ତୁ, ଏଇଟାକୁ ଆପଣ ଏମିତି ଘୋଡ଼ାନ୍ତୁ, ଘୋଡ଼ାଇ ଆପଣ ଟିକେ କାଢ଼ିବେ। ଆଉ ମଉସା, ଗୋଟେ କାମ କରିବା, ଆପଣ ଶୁଆଟାକୁ କାଢ଼ିବେ।
ନାଇଁ, ସେ ଆଜ୍ଞା।
ଶୁଆ କାମୁଡ଼ି ଦବ ରେ।
ନା, କିଛି ହବନି। ଆରେ ମୋ ଶୁଆ କାଇଁ?
ତେଲ ଏମିତି।
ଆଇ, ତମେ କୁଆଡେ କାହାକୁ ଦେଇଦେଲ କି? ଏ ବୁଝିଲ, 5000 ଟଙ୍କାର ଶୁଆ। ଦେଖ, ମୋ କଥା ଶୁଣ। ଏ କାଣ୍ଡେଇ, ମୋ ଶୁଣ, ମୋ ଭାଇ, ତମ ଗୋଡ଼ ହାତ ଧରୁଛି ଭାଇ, ମୋ କଥା ଶୁଣ।
ତମେ ଦେଇକି ଆଇଛ, ମୁଁ ଅଛି ଏଇଟା ହେଲା, ସେମିତି କୁହନି।
ଇଏ ଦେଖିବା ଏଠି କଣ ଘଟୁଛି।
ମଉସା, ଆପଣ ଟେକି ଦେଇଥିଲେ କି? ଶୁଆ ତ କାହିଁ ନାହିଁ ୟା ଭିତରେ। ସତରେ ମଉସା, ତମ ଦିହ ଛୁଇଁଛି, ଶୁଆ ନାହିଁ? ଶୁଆଟା ଉଡ଼େଇ ଦେଲେ ନା କଣ? ଆପଣ ଗୋଟେ କହିକି ଗଲେ କଣ? ଆପଣ ଦାୟିତ୍ୱ ଶୂନ୍ୟ ଗୋଟେ କାମ କଲେ, ଟେକିଦେଲେ ଶୁଆଟା ଉଡ଼ି ପଳେଇଲା। ନନ୍ଦନକାନନ ବାଲା ପଇସାଟା ଶୁଣ ନା।
ଟୋଟାଲି ମିଛ ତ କୁହନି ନା, ସତ କହୁଛି, ପୁଲିସ ଡାକିବି।
ପୋଲିସ କଣ ଡାକିବ?
ଶୁଆ ନଥିଲା।
କଣ ମୋ ଶୁଆକୁ ଉଡ଼େଇକି କୁଆଡେ କାହାକୁ ଦେଇଛ କି? କିଏ ଉଡ଼ି ଯାଇଥିବ। ଏ ମୋ ଭାଇ, ଏ ଭାଇ ଶୁଣ।
ମୁଁ ଆସୁଛି, ମତେ ଡାକିଲେ କାହିଁକି? ମତେ କହୁଛନ୍ତି କଣ ତମେ ମୋ ଶୁଆ ଗୁଡେଇଥିଲ, ଶୁଆ ଗୁଡେଇଥିଲ। କି ଅଜବ ଲୋକ ଗୁରା, କି ଅଜବ ଲୋକ ଗୁରା, ମିଛ ତ କୁହନି ହେଲା।
ନା ଭାଇ, ଭାଇ ଶୁଣ, ମୋ କଥା ଶୁଣ, ନହେଲେ ତମେ ଶୁଣ ଭାଇ, ମୋ ଶୁଣ ଭାଇ, ମୋ କଥା ଶୁଣ। ମୋ
ଇଏ ଭାଇ ଆଉ ଜଣେ ଭଦ୍ରଲୋକ।
ଭାଇ, ମଜୁରୀ ଆଣିବା ଛୁଆ ମୁଁ ଟୋଟାଲ ଉଠେଇନି, କହୁଛନ୍ତି ଛୁଆ ପଳେଇବା, ମତେ 5000 ଟଙ୍କା ଦିଅ।
ମୁଁ ସେଇ କଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, ପଳେଇ ଯାଆନ୍ତି କଣ? ଶୁଣନ୍ତୁ, ଆପଣ ଇଏ କଣ ପଳେଇ ଯାଆନ୍ତି କଣ? ମୁଁ ଆପଣଙ୍କୁ କହିଲି ଟିକେ ଶୁଣନ୍ତୁ। ମୋ ସାର୍, ରୁହନ୍ତୁ ରୁହନ୍ତୁ। କଣ ମୁଁ ଆପଣଙ୍କୁ ଭଣ୍ଡେଇଲି କହିଲେ? କଣ ଭଣ୍ଡେଇଲି?
ଏ ମଉସା ତାଙ୍କ ଟେନସନ ଅନ୍ୟମାନଙ୍କୁ ଶୁଣିଲ ଧନ।
ଭାଇ, ଶୁଆଟା ମୁଁ ସେଠି, ଭାଇ, ମୁଁ ସିଆଡୁ ଆଇଲା ବେଳକୁ କିଛି ନାହିଁ।
ରହିଥା, ମୁଁ ଆପଣ ବୟସ କେତେ ହେଲାଣି?
ଶିବ ମନ୍ଦିରକୁ ଯିବେ, ତାଙ୍କ ପାଦୁକ ଛୁଇଁ କହିବେ, ଜଗନ୍ନାଥଙ୍କ ଖଣ୍ଡା ଛୁଇଁ କହିବେ, ଯଦି ମୁଁ ସେ ପେଟି ଟେକିଦେବି ଶଳା ମୋ କହିଲା ମୋ କୂଳରେ
ଏ ମଉସା, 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 ମୁଁ ଆପଣଙ୍କୁ କାଇଁ ସିଏ ଦେଖିଲେନି, ମତେ କହିଲେନି?
ଗଲନି ଶୁଆ ଅଛି ବୋଲି। କଣ ତମେ ତାକୁ ଡାକିବ?
ସିଏ ତ ହଁ।
ଦେଖ ବୋଇଲେ ଜଗିବ। ପୁଣି ତାକୁ କହୁଛ ଶୁଆ।
ଆଉ ଅଇନା ମୋ ଶୁଆ ଉଡ଼ି ନା, ମୁଁ ଚୋରି କରିଛି, ମତେ ଆପଣ ଥାନାରେ ଦେବେ? ମୁଁ କଣ?
ତମ ଯୋଉ ନାଲିଆ କଲର ମେଘ।
ହଁ, କୋଉଠି ଭାଇ?
ମୋ ଘରେ ମୋ ଛାତ ଉପରେ ବଇଥିଲା, ମୋ ପୁତୁରା ତାକୁ ବାନ୍ଧିକି
ଉଡେଇ ଦେଲେ ବୋଧେ ଇଏ। ତମେ ଯାଇଲ ଅଛ, ଇଏ କଣ ଆଉ କଣ?
ଯଦି ମତେ 5000 ଟଙ୍କା ଦବ ତାହେଲେ ମୁଁ ଦେବି।
ମୁଁ 5000 କଣ? 5000 ଇଏ ଉଡେଇଲେ, ଇଏ ଉଡେଇଲେ ନା।
କଣ ପାଇଁ? ମୁଁ ବା କହୁଛି ମତେ 5000 ଟଙ୍କା ଦେବେ, ଛୁଆ ଦେଇଦେବି ବୋଲି।
କଣ 5000 ଟଙ୍କା? ମୁଁ କଣ ଦେବି? ସିଏ ମୋ ବାପା 5000 ଟଙ୍କା ଦେବେ ନା? ମୁଁ ମତେ ବାଡ଼ଉନ। ଏ ଭାଇ, ତୋ ଗୋଡ଼ ଧରୁଛି ଭାଇ, ମୋ ଝିଅ କାନ୍ଦିବ, ମୋ ମାଇକିନା। ତମେ ଜାଣିନ, ମଙ୍ଗଳସୂତ୍ର ବନ୍ଧା ପକେଇ, ମଙ୍ଗଳସୂତ୍ର ବନ୍ଧା ପକେଇ ମୁଁ ଛୁଆ କିଣି। କିଏ କାଇଁ ମିଛ କହିବି? ଟଙ୍କାଟା ଦବ, ତମେ ମତେ ମିଛ କହିଲେ। ଏ ଭାଇ, ଭାଇ ଶୁଣ, ଭାଇ ଶୁଣ, କଣ ତମ ମନକୁ ପଳେଇବ? ପୋଲିସ କଣ କର, ପୋଲିସ ଆସୁ।
ଆପଣଙ୍କଠୁ ଗାଳି ଶୁଣିବ, ସାହାଯ୍ୟ କରିବି।
ଭାଇ, ଟିକେ ଟିକେ ରୁହ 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 ରୁହ। ଆରେ ଆରେ ରୁହ, ଆରେ ଆରେ ରହିଯାଅ। ଆରେ ଆମର ଶୁଣ, କ୍ୟାମେରା ଲାଗିଛି।
ଭାଇ, ଆପଣ ହେଉଛନ୍ତି ଆମ ପ୍ରୋଗ୍ରାମରେ ଆଜି ହେଉଛନ୍ତି ଗେଷ୍ଟ। ଯେତେବେଳେ ସେ ଆପଣଙ୍କୁ ଧରିବା ପାଇଁ ଦେଲେ, ସେତେବେଳେ କ'ଣ ଭାବିଲେ?
କିଛି ନାହିଁ, ଗୋଟେ ହଁ ଶୁଆଟା ତାଙ୍କ ଉଡ଼ି ଯାଇଥିବ, ଏତେ କହିଲେନି, ମୁଁ ଧରିକି ଠିଆ ହେବି ଆଉ।
ତାପରେ ସେ ଯେତେବେଳେ ଦେଖିଲେ ଯେ ମୋ ଶୁଆ ନାହିଁ ହେଲା,
ଆମେ ଭାବିଲି ମିଛ କଥା କହୁଛନ୍ତି, ବୋଧେ ମଦ ଫଦ ପିଇ ଦେଇକି ଆଇଛନ୍ତି ଆଉ।
ଆଜ୍ଞା ମାଇଣ୍ଡ କଲେ କି?
ମୁଁ ଏଇ କଥା କହିଲି।
ମଉସା, ନମସ୍କାର ମଉସା।
ମୁଁ ଆପଣଙ୍କ ପୁଅ ଭରସା ବି ଆପଣ ସେଇ ଜାଗାକୁ ଆସନ୍ତୁ।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ନାଇଁ, ଆପଣଙ୍କ ଗୋଡ଼ ହାତ ଧରିକି କହୁଛି ଆଜ୍ଞା।
ଆମର ତ ମଉସା ଗୋଟେ ଟିଭି ପ୍ରୋଗ୍ରାମ ଚାଲିଛି, ସୁଟିଂ ଚାଲିଥିଲା।
ୟା ଭିତରେ କିଛି ନଥିଲା, ମୁଁ ନିଜେ ବୋକା ହେଇଗଲି, ବହୁତ ଜୋରରେ ମାଇଣ୍ଡ କରିଥିଲି।
କିନ୍ତୁ ଏବେ ମୋ ସହିତ କୁହନ୍ତୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ।